Welcome friends, ଆଜି ମୁଁ ଆପଣମାନଙ୍କୁ ଦେବି ଆଉ ଗୋଟେ ଇଣ୍ଟରେଷ୍ଟିଂ ଅପଡ଼େଟ୍। ଅପଡ଼େଟ୍ଟି ହେଉଛି ଅନୁ ଚୌଧୁରୀଙ୍କ ଉପରେ। ଏବେ ଅନୁ ଚୌଧୁରୀ ଚର୍ଚ୍ଚାରେ ଅଛନ୍ତି ତାଙ୍କ ନୂଆ ଚଳଚ୍ଚିତ୍ର ଅନୁ ଦିଦିକୁ ନେଇ। ଏଥିରେ ସେ ଲିଡ୍ ରୋଲ୍ରେ ଅଛନ୍ତି। ଏହାର ସୁଟିଂ ଶେଷ ହୋଇଯାଇଛି। ଏଥିରେ ସେ ଜଣେ ଅଧ୍ୟାପିକାଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ଏଥିରେ ନାରୀ ସଶକ୍ତିକରଣର ବାର୍ତ୍ତା ରହିଛି। ତରଙ୍ଗ ସିନେ ପ୍ରଡକ୍ସନ୍ ଏହି ଚିତ୍ରର ପ୍ରଯୋଜନାରେ ଅଛନ୍ତି ଶୁଭେନ୍ଦୁ ସାହୁ। କାହାଣୀ ଓ ନିର୍ଦ୍ଦେଶନାରେ ଅଛନ୍ତି ତାପସ ସରଗରିଆ। ଏହି ଚଳଚ୍ଚିତ୍ରଟି ଡାଇରେକ୍ଟ ଟିଭି ପ୍ରିମିୟର ହେବ, କୌଣସି ସିନେମା ହଲ୍ରେ ପଡ଼ିବନି। ଏହା 8 ମାର୍ଚ୍ଚରେ ତରଙ୍ଗରେ ପ୍ରିମିୟର ହେବ। ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହୁଁଛି ଯେ ମା ଗଜବାୟାଣୀ ଚିତ୍ରରୁ କ୍ୟାରିୟର ଆରମ୍ଭ କରି ଅନୁ ଚୌଧୁରୀ ଚାରିଥର ଶ୍ରେଷ୍ଠ ଅଭିନେତ୍ରୀ ଭାବେ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇସାରିଛନ୍ତି। ତ ଆପଣମାନେ ତାଙ୍କର ଏହି ନୂଆ ଚଳଚ୍ଚିତ୍ର ଅନୁ ଦିଦି not ଆଉଟ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି କି ନାହିଁ, ଆମକୁ କମେଣ୍ଟ କରି ନିହାତି କୁହନ୍ତୁ। ଭିଡ଼ିଓ ଦେଖୁଥିବାରୁ ଧନ୍ୟବାଦ। ଯିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯାଆନ୍ତୁ। ଏଥିରେ ମୁଁ ଆପଣଙ୍କୁ ରେଗୁଲାର ଫିଲ୍ମ ଉପରେ ଅପଡ଼େଟ୍ ଦେବି।